ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଭିତରର ପରମାତ୍ମାକୁ ମୋର ରାମ ରାମ। ଆପଣ ଦେଇଥିବା ଦୁଇଟି ଟପିକ ବିଷୟରେ ଆଜି ମୁଁ ଭିଡ଼ିଓ ଆଣିଛି। କେମିତି ଆପଣ ଆଫର୍ମେସନ ଲେଖିବେ, କେଉଁ କେଉଁ ପ୍ରଣାଳୀ ଅଛି ଯେଉଁଦ୍ୱାରା ଆପଣ ଆଫର୍ମେସନ ଲେଖିଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, ଏବଂ ତା ସହିତ ଆମେ ଡେଲି ଲାଇଫରେ ସକାଳୁ ଶୋଇବା ପର୍ଯ୍ୟନ୍ତ କେଉଁ କେଉଁ ଟେକ୍ନିକ୍ କରିବା, ମାନେ ଲ ଅଫ୍ ଆଟ୍ରାକ୍ସନର କୋଉ ଷ୍ଟେପ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍, ଏଇ ସବୁ ବିଷୟରେ ଆଜି ଏଇ ଭିଡ଼ିଓରେ ପାଇବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ କରି ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଏହି ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ଖୁସି ଦିଏ ଏବଂ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଦିଏ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଫର୍ମେସନ ତ କହିଥିଲି, ଆଫର୍ମେସନ କାହାକୁ କୁହାଯାଏ? ଆପଣଙ୍କର ଇଚ୍ଛାକୁ ବା ଆପଣଙ୍କ ଡିଜାୟାରକୁ ମ୍ୟାନିଫେଷ୍ଟ କରିବା ପାଇଁକି ଯୋଉ ଷ୍ଟେଟମେଣ୍ଟ ଆପଣ ତିଆରି କରନ୍ତି, ଯୋଉ ବାକ୍ୟ ତିଆରି କରନ୍ତି, ତାକୁ ଆଫର୍ମେସନ କୁହନ୍ତି। ତାହେଲେ ଆଫର୍ମେସନ ତିଆରି କରିବା ପୂର୍ବରୁ ସବୁଠୁ ଫାଷ୍ଟ ଆପଣଙ୍କୁ କଣ ଦରକାର? ଆପଣଙ୍କର ଗୋଲ ଦରକାର। ଫାଷ୍ଟ ଆପଣଙ୍କୁ କଣ ଦରକାର ତା ବିଷୟରେ 100% କ୍ଲାରିଟି ଦରକାର। ଆପଣ ଭାବୁଥିବେ କ୍ଲାରିଟି ମାନେ ଆପଣ ଭାବୁଥିବେ ଧନୀ ହେବାକୁ, ହେଲେ ଧନୀ ମାନେ ଆପଣ ଭାବୁଥିବେ ସକ୍ସେସଫୁଲ ହେବା ପାଇଁ। ଯଦି ଜଣେ ମାନେ ଭିକାରୀ, ସେ ଯଦି ଚାହୁଁଥିବ ସକ୍ସେସଫୁଲ ହେବାକୁ, ତା ପାଇଁକା ସକ୍ସେସଫୁଲ ମାନେ କଣ? ମନ୍ଥଲି କେତେ ଇନକମ୍। ଯଦି ଜଣେ ହାର୍ଡୱାର୍କ କରୁଥିବା ଯୋଉ ମଜଦୁରୀ ଯୋଉମାନେ କରୁଛନ୍ତି, ସେମାନଙ୍କ ପାଇଁକି ସକ୍ସେସଫୁଲର ମହତ୍ଵ କଣ? ସେମିତି ସମସ୍ତଙ୍କ ପାଇଁ ଡେଫିନେସନ ଅଲଗା ଅଲଗା ଥାଏ। ଜଣେ କେତେ ସକ୍ସେସଫୁଲ ହେବାକୁ ଚାହୁଁଛି, ଡେଫିନେସନ ଆପଣଙ୍କୁ ପୁରା କ୍ଲିୟରରେ ଦେବାକୁ ପଡିବ। ଯଦି ଆପଣ ଜବ୍ ପାଇବାକୁ ଚାହୁଁଛନ୍ତି, କେଉଁ ଜବ୍ ପାଇବାକୁ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା କଣ କଣ ନେଇଥିବ? କିଏ ଚାହୁଁଥିବେ ମ୍ୟାନିଫେଷ୍ଟ କରିବା ପାଇଁ କି ଜବ୍, କିଏ ନିଜର ହେଲ୍ଥକୁ ନେଇକି, କିଏ ନିଜର ବଡିକୁ ନେଇକି, କିଏ ସୁନ୍ଦରତାକୁ ନେଇକି, କିଏ ମାନେ ସୁସ୍ଥତା ପାଇଁକି, ଆଉ କିଏ ରିଲେସନସିପ ପାଇଁକି, କିଏ ବିଜନେସ ପାଇଁକି, ଆଉ କିଏ ଇନକମ କରିବା ପାଇଁକି। ହେଲା, ଏତିକି ସବୁ ରିଜିନ ଅଛି ଯୋଉମାନେ କି ଏଇ ସବୁ ଜିନିଷ ତାଙ୍କୁ ଦରକାର ଅଛି। ତ ପ୍ରଥମେ ଆପଣ ଜାଣନ୍ତୁ, ଆପଣ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆପଣଙ୍କୁ କୋଉ ଜବ୍ ଆପଣ ଚାହୁଁଛନ୍ତି କ୍ଲିୟର କରିବା ପାଇଁ, କିମ୍ବା ଗୋଟେ ଯଦି ଏକ୍ଜାମ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଆପଣ କେଉଁ ଏକ୍ଜାମ କ୍ଲିୟର କରିବା ପାଇଁ ଚାହୁଁଛନ୍ତି ତା ବିଷୟରେ ଆଗ କ୍ଲିୟର ହୁଅନ୍ତୁ, କ୍ଲାରିଟି ଆଣନ୍ତୁ। ଯଦି ଆପଣ ହେଲ୍ଦି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର ବଡିର ୱେଟ୍ କେତେ ହବା ଦରକାର। ଖାଲି କହିବେ ମୁଁ ହେଲ୍ଦି ହେବାକୁ ଚାହୁଁଛି, ମୁଁ ହେଲ୍ଦି ହେବାକୁ ଚାହୁଁଛି କିମ୍ବା ମୁଁ ହେଲ୍ଦି ହେଇଯାଇଛି, ସେମିତି କଣ ଫୁଲ ଡେଫିନେସନ ତାର ଅଛି କି? ସକ୍ସେସଫୁଲ ହେବାକୁ ଚାହୁଁଛି, ସକ୍ସେସଫୁଲ ଡେଫିନେସନ କଣ? ସେମିତି କ୍ଲାରିଟି ଆଣନ୍ତୁ। ପ୍ରଥମେ ଆପଣ ଗୋଟେ ସୁନ୍ଦର ଆଫର୍ମେସନଟା ତିଆରି କରିବାକୁ ପଡିବ ଆପଣଙ୍କର ଇଚ୍ଛାକୁ ଅନୁଯାୟୀ। ମନେକର ଆପଣ ଚାହୁଁଛନ୍ତି ଗୋଟେ ଜବକୁ ମ୍ୟାନିଫେଷ୍ଟ କରିବା ପାଇଁକି। ମନେକର ଜଣେ IAS clear କରିବା ପାଇଁ ଚାହୁଁଛି, କିମ୍ବା OAS clear କରିବା ପାଇଁ ଚାହୁଁଛି, କିମ୍ବା SI, ଯାହା ବି ଆପଣ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ କଣ ଷ୍ଟେଟମେଣ୍ଟ ତିଆରି କରିବେ ଯେ ମୋର ଡିସେମ୍ବର 2026ରେ OAS clear ହେଇଯାଇଛି, ମାନେ ଆଜି ଡିସେମ୍ବର 2026 ମୋର OAS clear ହେଇଯାଇଛି। Thank you. ସବୁବେଳେ ଆଫର୍ମେସନ ସହିତ ଗ୍ରାଟିଟ୍ୟୁଡକୁ ଯୋଡ଼ନ୍ତୁ, thank you ଯୋଡ଼ନ୍ତୁ, ତାହେଲେ ଆପଣଙ୍କର ଭାଇବ୍ରେସନକୁ ସେ ଉପରକୁ ଉଠେଇବ। ଯେକୌଣସି ଷ୍ଟେଟମେଣ୍ଟ କରୁଛନ୍ତି ତାକୁ ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ ରଖନ୍ତୁ। ଫ୍ୟୁଚରରେ ଆପଣ ଲେଖନ୍ତୁ ଯେ ଆପଣଙ୍କୁ ଅଲରେଡି ଆପଣଙ୍କ ପାଖରେ ଅଛି, ସେ ଜିନିଷ ଅଲରେଡି ଆପଣଙ୍କୁ ମିଳିଯାଇଛି। ଆପଣ ଯେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏଇ ମନ୍ଥ ସୁଦ୍ଧା 20,000 ଟଙ୍କା ମାନେ ଆସିବା ଦରକାର, ତ ଆପଣଙ୍କର ଷ୍ଟେଟମେଣ୍ଟ କଣ ହବ? I have already 2000, sorry, ହଁ, I have already 2000 rupee in my account. ଆପଣଙ୍କ ପାଖରେ ଅଲରେଡି ଅଛି ବୋଲିକି ଷ୍ଟେଟମେଣ୍ଟ ହବା ଦରକାର। ତେଣୁ ଆଇଦର ଆପଣ ଫାଷ୍ଟରୁ thank you କୁହନ୍ତୁ କିମ୍ବା ଲାଷ୍ଟକୁ thank you କୁହନ୍ତୁ। ଆପଣ ଓଡ଼ିଆରେ ଚାହିଁଲେ ବି ଲେଖିପାରିବେ, ଇଂଲିଶରେ ଚାହିଁଲେ ବି ଲେଖିପାରିବେ। ପୁରା କ୍ଲାରିଟି ସହିତ ଏବଂ ସବୁବେଳେ ଆଫର୍ମେସନକୁ ଛୋଟ କରିବା ଦରକାର। ଯେକୌଣସି ଆଫର୍ମେସନ ଆପଣ କ୍ରିଏଟ କରିବା ପାଇଁ ଚାହୁଁଛନ୍ତି, ନିଜ ଜବକୁ ହଉ, ରିଲେସନସିପ ହଉ, କିମ୍ବା ମନିକି ନେଇକି ହଉ, ଆପଣ ଯେତେବେଳେ ଡେଲି ଆଫର୍ମେସନ ଲେଖିବା ଆରମ୍ଭ କରିଦେବେ, ଭଗବାନ କଣ କରନ୍ତି ଜାଣିଛନ୍ତି? ଆମ ସବକନସିୟସ ମାଇଣ୍ଡର ପାୱାର ସେଇଟା। ସେ ଆପଣଙ୍କୁ ସେଇ ଟାଇପର ବାଟ, ଅପରଚ୍ୟୁନିଟି ଦେଖେଇବ। ଆପଣଙ୍କୁ ସେ ଅପରଚ୍ୟୁନିଟିକୁ ଧରିବାର ଅଛି। ହୁଏତ ୟୁଟ୍ୟୁବରୁ କିଛି ମିଳିଯିବ ଆଇଡିଆ, ହୁଏତ ସାମ୍ନାରେ କିଏ ଆପଣଙ୍କୁ ସାମ୍ନାରୁ ଆପଣଙ୍କୁ କିଛି ଜବ୍ ପାଇଁକି କିମ୍ବା କିଛି ଇଣ୍ଟରଭ୍ୟୁ ପାଇଁ କିଛି ଆସିବ। ଏମିତି ବହୁତ ସାରା ବାଟ ଖୋଲିଯିବ, ଆପଣଙ୍କୁ ସେ ବାଟ ଧରିବାର ଅଛି। ଏବଂ ଜାଣିଛନ୍ତି ଆଫର୍ମେସନ କେତେବେଳେ କାମ କରେ? ମନେକର ଆପଣଙ୍କର ଏବେ ମାସିକ ଇନକମ ହଉଛି 20,000 ଟଙ୍କା। ଆପଣ ଆଫର୍ମେସନ ଲେଖିବେ, ମୁଁ ମନ୍ଥଲି ଲକ୍ଷେ ଟଙ୍କା ଇନକମ କରିବି। ହେଲେ ଆପଣଙ୍କ ସବକନସିୟସ ମାଇଣ୍ଡ କୋଉଠି ନା କୋଉଠି ପ୍ରଶ୍ନ ଉଠଉଥିବ, କଣ ସତରେ ଲକ୍ଷେ ଟଙ୍କା ମୁଁ ଇନକମ କରିପାରିବି? ତ ଆପଣ ଅଳ୍ପରୁ ଅଧିକକୁ ଯାଆନ୍ତୁ। ଏବେ ଯଦି 20,000 ଇନକମ କରୁଛନ୍ତି, ତାହେଲେ ଆପଣଙ୍କ ଆଫର୍ମେସନ ତିଆରି କରନ୍ତୁ, ମୁଁ 50,000 ଟଙ୍କା ମନ୍ଥଲି ଇନକମ କରୁଛି। ଖୁସି ହୁଅନ୍ତୁ, ମୁଁ ମନ୍ଥଲି 50,000 ଟଙ୍କା ଇନକମ କରୁଛି। Thank you ପ୍ରଭୁ, ମୁଁ ମନ୍ଥଲି 50,000 ଟଙ୍କା ଇନକମ କରୁଛି, ମୁଁ ବହୁତ ଖୁସି। ଏଇ ଆଫର୍ମେସନକୁ ୟୁଜ କରନ୍ତୁ। ଅଲରେଡି ଆପଣଙ୍କ ପାଖକୁ ମିଳିଯାଇଛି ବୋଲି, ହେଲେ ଫ୍ୟୁଚର ଟେନ୍ସରେ ଲେଖିଲେ ସେଟା ସବୁବେଳେ ଫ୍ୟୁଚରରେ ହିଁ ରହିଯିବ, ଆପଣଙ୍କୁ କେବେ ମିଳିବନି। ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ ଲେଖନ୍ତୁ। ସବୁବେଳେ ଆପଣଙ୍କ ପାଖରେ ଅଛି ବୋଲିକି ଗ୍ରାଟିଟ୍ୟୁଡ ଭାବନାର ଫିଲିଙ୍ଗ ସହିତ ଲେଖନ୍ତୁ। ଆଉ ଗୋଟେ ମାନେ ଭୁଲ କଣ ଜାଣିଛନ୍ତି? ଆମେ କଣ କଲେ ସବୁବେଳେ ନା ଲେଖିଲା ବେଳେ ସେତିକି ଗୋଟେ ଟ୍ୟାକ୍ସ ଭଳିଆ, ଜଲ୍ଦି ଜଲ୍ଦି ଲେଖିବି, କେମିତି ଅଫିସ ଯିବି, କେମିତି କଣ କରିବି, ଟ୍ୟାକ୍ସ ଭଳିଆ ଆପଣ ଲେଖି ଚାଲୁଥିବେ। ପୁରା ଭାବନାର ସହିତ, ଯେମିତି ବ୍ୟାକଗ୍ରାଉଣ୍ଡରେ କିଛି ନଏଜ ନଥିବ, କେହି କିଛି ରଡ଼ିରାବ କରୁନଥିବେ, ଟିଭି ଚାଲୁନଥିବ, ସବୁବେଳେ ମାଇଣ୍ଡଟାକୁ ଗୋଟିଏ କାମରେ ଫୋକସ କରାନ୍ତୁ। ଏଇଟା ଗୋଟେ ବୈଜ୍ଞାନିକ ମାନେ କଥା ଅଛି ଯେ ମାନେ ଲେଖିଲା ବେଳେ ସବକନସିୟସ ମାଇଣ୍ଡରେ କେବଳ ସେ ଲେଖା ହିଁ ପଶିବା ଦରକାର, ଲେଖା ସହିତ ଭାବନା। ଯଦି ପ୍ରଥମେ ପ୍ରଥମେ ଆପଣଙ୍କର ଭାବନା ଆସୁନି, ତାହେଲେ ଲେଖି ଲେଖି ସେ ଭାବନା ପଳେଇ ଆସିବ। ତେଣୁ ଆଗ ନିଜର ମାଇଣ୍ଡକୁ ପୁରା ଫୋକସ କରିକି ନିଜର ଆଫର୍ମେସନକୁ ଲେଖନ୍ତୁ। କୋଉ କୋଉ ଟେକ୍ନିକରେ ଲେଖିବେ ଏବଂ କୋଉ କୋଉ ଟେକ୍ନିକଟା ବହୁତ ଫାଇଦା, ସେଟା ମୁଁ ଆପଣଙ୍କୁ ଜଣେଇବି ଆଗକୁ। ତା ସହିତ ଆପଣ ଭାବୁଥିବେ ମୁଁ କହୁଛି, ମୁଁ କଣ ଏଗୁଡା ସବୁ କିଛି କରେନି? ମୁଁ ବି କରେ ଏବଂ ମତେ ବି ବହୁତ ଫାଇଦା ମିଳିଛି। ପ୍ରଥମେ ଯେତେବେଳେ ମୁଁ ଜବ୍ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଥିଲି, ସେତେବେଳେ ମୋ ପାଖରେ କିଛି ବି ନଥିଲା। ମୁଁ ବାସ୍ ମାନେ ମୁଁ ମୋ ପାଇଁ କି ବହୁତ କାମ କରେ 555 ଟେକ୍ନିକ। 555 ଟେକ୍ନିକଟା ହଉଛି ମାନେ ଆପଣଙ୍କୁ କ୍ୱିକ୍ ରେଜଲ୍ଟ ଦିଏ। ଆପଣ ଯଦି କିଛି ଜଲ୍ଦି ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ 555 ଟେକ୍ନିକ କାମ କରିବ। ଆପଣଙ୍କୁ ପ୍ରମାଣ ଦେଖେଇବି, ମୁଁ ସତରେ ଲେଖିଛି। ଦେଖନ୍ତୁ, ମୁଁ ବି ଲେଖିଛି, ଏମିତି ମୁଁ ବହୁତ ସାରା ଲେଖିଛି। ମୁଁ ଏ ଟେକ୍ନିକ ସବୁ ୟୁଜ କରିଛି। ତ ମୁଁ ୟୁଜ କରିଛି, ମତେ ରେଜଲ୍ଟ ବି ମିଳିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବି ଲେଖନ୍ତୁ ଏବଂ ତାର ଫାଇଦା ଉଠାନ୍ତୁ। ମୁଁ ଯେକୌଣସି ଜିନିଷ ଷ୍ଟାର୍ଟ କରେ ନା, ତା ପୂର୍ବରୁ ଆଗ ଭଗବାନଙ୍କର ନାମ ଲେଖେ ଏବଂ ମୁଁ ଷ୍ଟେଟମେଣ୍ଟରେ ପ୍ରଥମରୁ ଆଗ ଗ୍ରାଟିଟ୍ୟୁଡ ଭାବନାରେ ଦେଇକି ଲେଖେ ଏବଂ 100% ମୋର ଭରସା ଥାଏ ଯେ ନା କିଛି ନା କିଛି ବାଟରେ ହେଇଯିବ। ଟେନସନ ରଖେନି, ଚିନ୍ତା କରେନି କାଳେ ନହବ। ନାଇଁ, ମୁଁ ଜାଣିଛି 100% ହବ। ଡେଲି ନିଜକୁ ଭଲ ଭଲ ୱାର୍ଡ କୁହନ୍ତୁ। ଆଫର୍ମେସନ ତ ଲେଖିବେ, ଆଉ ଗୋଟେ ଭଲ ଭଲ ଷ୍ଟେଟମେଣ୍ଟ ଯେମିତି "I am powerful soul", "I am powerful", "I am successful", "I am peaceful soul"। ବହୁତ ସାରା ଷ୍ଟେଟମେଣ୍ଟ ଅଛି। ମୁଁ ଭଗବାନଙ୍କର ସନ୍ତାନ, ମୁଁ ଋଷିମାନଙ୍କର ସନ୍ତାନ, ମୁଁ ଭଗବାନଙ୍କର ଅଂଶ, ତ ମୋ ପାଇଁ ସବୁ କିଛି ସହଜ। ଏ ସାରା ୟୁନିଭର୍ସ, ଏ ସାରା ବ୍ରହ୍ମାଣ୍ଡ ମତେ ସହଯୋଗ କରେ ଆଗକୁ ବଢିବା ପାଇଁକି। ଏ ବ୍ରହ୍ମାଣ୍ଡ ମୋର ପାର୍ଟନର। ମତେ ପ୍ରତ୍ୟେକ ଷ୍ଟେପ ବଢେଇବା ପାଇଁକି ସେ ହାତ ଧରିକି ବଢାଏ। ମତେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଆଶୀର୍ବାଦ ମିଳୁଛି। ଭଗବାନଙ୍କର ମାନେ କୃପାର ହାତ ମୋ ମୁଣ୍ଡ ଉପରେ ଅଛି। ସବୁବେଳେ ଭଲ ଷ୍ଟେଟମେଣ୍ଟ ଦିଅନ୍ତୁ। ପାଣି ପିଇଲା ବେଳେ ୱାଟରକୁ ଚାର୍ଜ କରିକି ପିଅନ୍ତୁ। I am calm, stable, I am getting better every day। ଏମିତି ବହୁତ ସାରା ମାନେ ଷ୍ଟେଟମେଣ୍ଟ ଅଛି, ଯାହାକୁ ଆପଣ କହିକି ଆପଣଙ୍କର ଉର୍ଜାକୁ ଉପରକୁ ଉଠେଇ ପାରିବେ।
ଜାଣିଛନ୍ତି ଆପଣ କେତେବେଳେ ଗୋଟେ ଜିନିଷକୁ ହାସଲ କରିପାରିବେ? ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଉର୍ଜା, ସମ୍ପୂର୍ଣ୍ଣ ଏନର୍ଜି ଆପଣଙ୍କର କାମରେ ଏବଂ ପଜିଟିଭରେ ମାନେ ଦେବେ। କିନ୍ତୁ ଯଦି ଯେତିକି ଉର୍ଜା ଆପଣ ଫାଲତୁ ଜିନିଷରେ ଲଗାଉନାହାନ୍ତି, ନେଗେଟିଭ ଭାବନା, ଓଭର ଥିଙ୍କିଂ, ଚିନ୍ତା କେମିତି ହବ, ହାଉ ଉପରେ ଫୋକସ କରୁଛନ୍ତି, ଯଦି ସେତିକି ଉର୍ଜା ଆପଣଙ୍କର କର୍ମ ଉପରେ ଏବଂ ଲ ଅଫ ଆଟ୍ରାକ୍ସନ ଉପରେ ଭରସା ଦେବେ, ତ ଆପଣଙ୍କ କାମ ଚୁଟକିରେ ହେଇଯିବ, ମିରାକିଲ୍ସ ଆପଣଙ୍କୁ ମିଳିବ। ଆଉ ଗୋଟେ କାରଣ ଜାଣିଛନ୍ତି କଣ ପାଇଁ ହୁଏନି? ମନେକର ଆପଣ ଚାହୁଁଛନ୍ତି ଯେ ଆପଣ ଜାଣିଛନ୍ତି, ମାନେ ଆପଣଙ୍କୁ କୁହାହେଇଛି ଆପଣ ଯଦି କାଲି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଖକୁ ଯିବେ ତାହେଲେ ଆପଣଙ୍କର କାମ ହେଇଯିବ। ଆପଣ ଗୋଟେ ଜବ୍ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ସେ ଜବଟା ଆପଣଙ୍କର ହେଇଯିବ। ଆପଣ କଣ କେମିତି ଯିବେ କହିଲେ? ସକାଳୁ ଗାଧେଇବେ, ଜଣେ କେମିତି ଯିବ? ବେଷ୍ଟ ଡ୍ରେସ୍ ପିନ୍ଧିବ, ଚନ୍ଦନ ଲଗେଇବ, ଠାକୁର ପୂଜା କରିବ, ଭଲ କାରରେ, ଯାହା ହେଇଯାଉ ଭଲ କାରରେ ଯିବ, କାହିଁକିନା ଆପଣ ଜାଣିଛନ୍ତି ମୋଦି ପାଖକୁ ଗଲେ ଆମର ସେ କାମ ହେଇଯିବ। କିନ୍ତୁ ଯଦି ଆପଣ ଭଗବାନଙ୍କ ପାଖକୁ ନିଜର ଡିଜାୟାରକୁ, ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମାନେ ଇଏ କରୁଛନ୍ତି, ସକାଳୁ ହାଇ ମାରି ବଡିକୁ ୱିକ୍ କରିକି ବିନା ଉର୍ଜାରେ ଆପଣ ଲେଖିବେ, ସେମିତି କଣ କାମ ହବ? ତ ପୁରା ଫ୍ରେଶ ହେଇକି ବଡିରେ ଚାର୍ଜ କରିକି, ପୁରା ବଡିକୁ ଚାର୍ଜ କରିକି, ପୁରା ଫୁଲ ଏନର୍ଜି ସହିତ ନିଜକୁ ପୁରା ରେଡି କରିକି, ଭଲ ଡ୍ରେସ ପିନ୍ଧିକି, ଚନ୍ଦନ ଲଗେଇକି ନିଜର ଆଫର୍ମେସନ ଲେଖନ୍ତୁ, ତାର ଏନର୍ଜି ଦେଖନ୍ତୁ। ସେମିତି କରିବାକୁ ପାଇଁ ପଡିବ, ନାଇଁ କି ଆମେ ଏମିତି ପୁରା ଶୋଇକି ଉଠିକି ଅଳସୁଆଙ୍କ ସହିତ ହାଡେ ହାଇ ମାରୁଥିବା, ଲେଖୁଥିବା ଟ୍ୟାକ୍ସ ଭଳିଆ, ସେମିତି ମିଳିବନି। ପୁରା ପୁରା ଚାର୍ଜର ସହିତ ଲେଖିବାକୁ ପଡିବ, ଫୋକସ ସହିତ। ଏବେ ଆସନ୍ତୁ କଥା ହେବା କେଉଁ କେଉଁ ଟେକ୍ନିକ୍ ଅଛି। ମୁଁ ତିନିଟା ଟେକ୍ନିକ୍ କହିବି। ଫାଷ୍ଟ ହଉଛି, ମତେ ସବୁଠୁ ଭଲ ଲାଗେ 555 ଟେକ୍ନିକ୍, କାହିଁକିନା ମୁଁ ଫାଷ୍ଟ ସେଇ ଟେକ୍ନିକଟା ୟୁଜ୍ କରିଥିଲି, ସେଇଟା ବହୁତ କାମ ଦେଇଥିଲା ମୋର। ଏମିତି ନୁହଁ ଯେ ଆଉ କୋଉ ଟେକ୍ନିକ୍ କାମ ନ କରେ। ତାପରେ ମୁଁ ଭାବିଛି 369 ଟେକ୍ନିକ୍ କରିବି ବୋଲିକି, କାହିଁକିନା ସେଇଟା ବି ବହୁତ ଭଲ, ବହୁତ ପାୱାରଫୁଲ। ମୁଁ ସଜେସନ ଦେବି ଆପଣମାନଙ୍କୁ 369 ଟେକ୍ନିକ୍ କରନ୍ତୁ। ଆଗ ଶୁଣନ୍ତୁ, 555 ଟେକ୍ନିକ୍ ମାନେ କଣ? ନିଜର ଆଫର୍ମେସନକୁ, ନିଜର ଡିଜାୟାରକୁ, ନିଜର ଇଚ୍ଛାକୁ 5 ଦିନ ଲଗାତାର ବ୍ରହ୍ମ ମୁହୂର୍ତ୍ତରେ କିମ୍ବା ସକାଳେ, ନାଇଁ ତ ଶୋଇବା ପୂର୍ବରୁ, ଦିଟା ଟାଇମ ଆଫର୍ମେସନ ଲେଖିବା ପାଇଁ the best time, ଉଠିବା ପରେ, ଶୋଇବା ପୂର୍ବରୁ। ଆପଣ ଯଦି ଉଠିବା ପରେ ଆପଣଙ୍କର ଇଚ୍ଛାକୁ ବାରମ୍ବାର ବାରମ୍ବାର କହିବେ, ଭାବନ୍ତୁ ଆପଣଙ୍କର କେତେ ଏନର୍ଜି ଆସିବ। ତେଣୁ ଆପଣ ସକାଳୁ ଉଠି ସାରିଲା ପରେ ଗୋଟେ ଟାଇମ ଫିକ୍ସ କରିଦେବେ, ସେହି ଟାଇମରେ 5 ଦିନ ପର୍ଯ୍ୟନ୍ତ 55 ଥର ନିଜ ଇଚ୍ଛାକୁ ଲେଖିବେ। ମନେକର ଆପଣ ଚାହୁଁଛନ୍ତି ମନ୍ଥଲି ମାନେ 30K income କରିବା ପାଇଁକି, ତ ଆପଣଙ୍କର ଷ୍ଟେଟମେଣ୍ଟ କଣ ହବ? Thank you ପ୍ରଭୁ, ମୋର ମାସକୁ 30,000 ଟଙ୍କା, ମୁଁ ମାସକୁ 30,000 ଟଙ୍କା ଇନକମ୍ କରୁଛି। Thank you ପ୍ରଭୁ, ମୁଁ ମାସକୁ 30,000 ଟଙ୍କା ଇନକମ୍ କରୁଛି। ସିମ୍ପଲ ଭାଷାରେ ଲେଖନ୍ତୁ। ପ୍ରଭୁଙ୍କ ଜାଗାରେ ରାମଙ୍କ ନାଁ ଲେଖନ୍ତୁ, ଆପଣଙ୍କ ପ୍ରିୟ ଭଗବାନଙ୍କ ନାଁ ଲେଖନ୍ତୁ, କୃଷ୍ଣଙ୍କ ନାଁ ଲେଖନ୍ତୁ। ଯେତେ ଆପଣ ତାଙ୍କୁ ଗ୍ରାଟିଟ୍ୟୁଡ ମାନେ ଜଣେଇ ପାରିବେ। ମୁଁ ତ 55 ଥର thank you ଲେଖେ, ତା ତଳେ ବି ପୁଣି ଆଉଥରେ thank you ଲେଖେ। ତାପରେ ମୋ ଇଚ୍ଛା ହୁଏ ମୁଁ ମନ୍ତ୍ର ଦି ଚାରିଟା ଖଣ୍ଡେ ଲେଖିଦିଏ। ଆପଣ ଚାହିଁଲେ ସେମିତି 555 ଟେକ୍ନିକ୍ କରିବେ। 5 ଦିନ ପର୍ଯ୍ୟନ୍ତ ଲେଖିଲା ବେଳେ ନା ଆପଣ ଭିଜୁଆଲାଇଜ କରନ୍ତୁ ଯେ ପ୍ରକୃତରେ ଆପଣଙ୍କୁ ମାନେ ଇନକମ୍ ପଇସା ଆସୁଛି, ଆପଣ ସେ ପଇସାକୁ ନେଇକି କଣ କରୁଛନ୍ତି, କେମିତି ଖୁସି ହେଉଛନ୍ତି। ପୁରା ବଡିରେ ପୁରା ଏନର୍ଜିର ସହିତ ଭାବି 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 ଲେଖନ୍ତୁ, ପୁରା ଖୁସିରେ ହସିକି। ଆଉ ଲେଖୁଥିବେ, ମୁହଁଟାକୁ ଶୁଖେଇକି ଇଏ କରିକି ଏମିତି ଲେଖୁଥିବେ, ସେମିତି କିଛି ଲାଭ ମିଳିବନି। ପୁରା ବଡି ଚାର୍ଜ କରିକି ଲେଖନ୍ତୁ। ଲେଖିଲା ବେଳେ ଯେମିତି ତୁମ ବଡି ପୁରା ଚାର୍ଜ ହେଇଯାଇଥାଉ, ନା କିଛି ଗୋଟେ ହବ। Thank you ପ୍ରଭୁ, ମୋର ଏଇ ଜବଟି ହେଇଯାଇଛି। Thank you ପ୍ରଭୁ, ମୁଁ OAS ପାଇଯାଇଛି। Thank you, thank you ପ୍ରଭୁ, ମୁଁ OAS ପାଇଯାଇଛି। Thank you ପ୍ରଭୁ, ମୁଁ OAS ପାଇଯାଇଛି ଏତିକି ତାରିଖ ସୁଦ୍ଧା। Thank you ପ୍ରଭୁ, ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯଦି ଆପଣ ବଡିକି ନେଇକି ଚାହୁଁଥିବେ, ରିଲେସନସିପକୁ ନେଇକି ଚାହୁଁଥିବେ, ସେମିତି ଷ୍ଟେଟମେଣ୍ଟ ତିଆରି କରିକି thank you କହିକି ଲେଖନ୍ତୁ। ଏଟା 5 ଦିନ ପରେ ଆପଣଙ୍କୁ ରେଜଲ୍ଟ ମିଳିବ। ଯଦି ଆପଣଙ୍କର ନ ମିଳିଛି, ଆପଣ କହିବେ ମୁଁ କେତେ ଦିନ କରିବି। ଆପଣ ଚାହିଁଲେ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ନ ପୂର୍ଣ୍ଣ ହେଇଛି ସେ ପର୍ଯ୍ୟନ୍ତ କରନ୍ତୁ।
ତାପରେ ଆସିଲା 369 ଟେକ୍ନିକ୍। ନିକୋଲା ଟେସ୍ଲା ଏଇ ଟେକ୍ନିକକୁ ବାହାର କରିଥିଲେ। ବହୁତ ହି ପାୱାରଫୁଲ ଟେକ୍ନିକ୍। ଆପଣ ଗୋଟେ ଷ୍ଟେଟମେଣ୍ଟକୁ, ମନେକର ଆପଣ ମନ୍ଥଲି 30,000 ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେ ଗୋଟିଏ ଷ୍ଟେଟମେଣ୍ଟକୁ ସକାଳେ 3 ଥର ଲେଖିବେ, ଖରାବେଳେ 6 ଥର ଲେଖିବେ, ରାତିରେ ଶୋଇବା ପୂର୍ବରୁ 9 ଥର ଲେଖିବେ। ଭାବନ୍ତୁ, ସକାଳେ ଯୋଉ 3 ଥର ଲେଖିଲେ, ସେ ଏନର୍ଜି ଆପଣଙ୍କୁ ଖରାବେଳ ସୁଦ୍ଧା, ମାନେ ସେ ଉର୍ଜା ଆପଣଙ୍କୁ ପ୍ରଦାନ କଲା। ଖରାବେଳେ ଯୋଉ ଲେଖିଲେ, ସିଏ ରାତି ପାଇଁକି, ରାତି ପର୍ଯ୍ୟନ୍ତ ଆପଣଙ୍କୁ ସେ ଉର୍ଜା ଦେଲା ଏବଂ ରାତିରେ ଯାହା ଲେଖିଲେ, ସେ ରାତି ସାରା ଆପଣଙ୍କ ସବକନସିୟସ ମାଇଣ୍ଡକୁ ପ୍ରୋଗ୍ରାମ କଲା। ଏଇଟା ସବୁଠୁ ବହୁତ ପାୱାରଫୁଲ ଟେକ୍ନିକ୍। ମତେ ଏ ଟେକ୍ନିକ୍ ବହୁତ ଭଲ ଲାଗେ। ଆପଣ ଭାବୁଥିବେ କଣ ମ୍ୟାଡାମ, ଏକା ଟାଇମରେ ଅଧିକ ଇଚ୍ଛା ଆମେ ମ୍ୟାନିଫେଷ୍ଟ କରିପାରିବା ନାହିଁ? ହଁ, କରିପାରିବା। ସେଥିପାଇଁ ବି ଗୋଟେ ଟେକ୍ନିକ୍ ଅଛି, 10x3 technique. ଅର୍ଥାତ୍ କଣ? ନିଜର ତିନିଟା ୱିଶକୁ, ମନେକର ଆପଣ ଏକା ସାଙ୍ଗରେ ମନି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ହେଲ୍ଥ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଘରେ ରିଲେସନ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତିନିଟା ଆଫର୍ମେସନ କରିଦେବେ। ତିନିଟା ଆଫର୍ମେସନ ପୂର୍ବରୁ thank you ଲେଖିବେ ଏବଂ ପ୍ରଥମେ ଆପଣ ମନି ଆଫର୍ମେସନକୁ 10 ଥର ଲେଖିବେ ସକାଳେ, ପୁଣି ରିଲେସନସିପ ଆଫର୍ମେସନକୁ 10 ଥର ଲେଖିବେ, ପୁଣି ଆପଣଙ୍କର ହେଲ୍ଥ ମ୍ୟାନିଫେଷ୍ଟେସନ ଆଫର୍ମେସନକୁ 10 ଥର ଲେଖିବେ। 30 ଥର ସମୁଦାୟ ସକାଳେ ଲେଖିବେ, ରାତିରେ ବି ଲେଖିବେ। ରାତିରେ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। 10x3 technique କେତେ ଦିନ ଜାଣିଛନ୍ତି? 369ଟା 45 ଦିନ ପର୍ଯ୍ୟନ୍ତ କରନ୍ତି। କିନ୍ତୁ ମୋର ସଜେସନ, ଯେ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ନ ହେଇଛି, ଆପଣ ସେ ପର୍ଯ୍ୟନ୍ତ ଆପଣଙ୍କର କାମକୁ କରିଚାଲନ୍ତୁ। ଏ ତିନିଟା ଟେକ୍ନିକ୍ ଅଛି, ଆପଣ ଏଇ ତିନିଟା ଟେକ୍ନିକ୍ ଉପରେ କାମ କରନ୍ତୁ। ତାପରେ ବାକି ରହିଲା, ଆପଣ ଡେଲି ଲାଇଫରେ କେମିତି ଲ ଅଫ୍ ଆଟ୍ରାକ୍ସନକୁ ୟୁଜ୍ କରିବେ। ଆପଣ ସକାଳୁ ପ୍ରଥମେ ଉଠିବା ମାତ୍ରେ ଭଗବାନଙ୍କର ନାମ ନିଅନ୍ତୁ, ଗ୍ରାଟିଟ୍ୟୁଡ କରନ୍ତୁ ଭଗବାନଙ୍କୁ, ପ୍ରଭୁ, ମୋ ପାଖରେ ଯେତିକି ଜିନିଷ ଅଛି ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ, ମୋତେ ଯେତିକି ଜିନିଷ ଦେଇଛନ୍ତି thank you, ଏବଂ ଆପଣଙ୍କର ମାନେ ଆପଣ ମୋ ସହିତ ସବୁବେଳେ ମୋ ସାଥ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଏଇଭଳିଆ ଷ୍ଟେଟମେଣ୍ଟ ଭଗବାନଙ୍କୁ କୁହନ୍ତୁ ଏବଂ thank you କୁହନ୍ତୁ। ଆପଣଙ୍କର ନିତ୍ୟ କର୍ମ ସାରି ନାମ ଜପ କରନ୍ତୁ। ଆଟଲିଷ୍ଟ 108 ଥର କିଛି ନା କିଛି ଭଗବାନଙ୍କର ନାମ ଜପ କରନ୍ତୁ। ଦେନ୍ ମେଡିଟେସନ କରନ୍ତୁ। ମେଡିଟେସନ କେମିତି କରିବେ ଜାଣିଛନ୍ତି? ଆଇଦର ଆପଣ ନିଜର ମାନେ ନିଶ୍ୱାସ ଉପରେ, ମାନେ ନିଶ୍ୱାସ ନେବେ, କିଛି ସମୟ ହୋଲ୍ଡ କରିବେ, ତାପରେ ନିଶ୍ୱାସ ଛାଡ଼ିବେ। ଏମିତି 10 ମିନିଟ୍ କରନ୍ତୁ କିମ୍ବା 5 ମିନିଟ୍ କରନ୍ତୁ। ଏଇଟା ଦ୍ୱାରା ଆପଣଙ୍କର ମାନେ ସ୍ମରଣ ଶକ୍ତି ବଢିବା ସହିତ ଆପଣଙ୍କୁ ଗୋଟେ କାମ୍, ଆପଣଙ୍କର ବଡି କାମ୍ ହବା ସହିତ ଆପଣଙ୍କୁ ବହୁତ ଷ୍ଟେବୁଲ ହେଇଯିବେ ଲାଇଫରେ ମେଡିଟେସନ ଦ୍ୱାରା। ତାପରେ ଆପଣ କଣ କରିବେ ନା, ଗୋଟେ ଗ୍ଲାସ ପାଣି ଆଣିକି ରଖିଥିବେ। ଯେତେବେଳେ ନାମ ଜପ କରୁଥିବେ, ସେହି ପାଣିକୁ ପ୍ରଥମେ ରଖିଥିବେ। ଆପଣ ଆଫର୍ମେସନ ଲେଖିବେ। ଯେକୌଣସି ଟେକ୍ନିକରେ ଗୋଟେ ଆଫର୍ମେସନ ଲେଖନ୍ତୁ ଏବଂ ଲେଖିଲା ବେଳେ ସବୁବେଳେ ବହୁତ ଜୋରେ ଆବାଜ କରିକି ଲେଖନ୍ତୁ। ସକାଳୁ ଆପଣଙ୍କ ଇଚ୍ଛାକୁ ଲେଖିଲା ବେଳେ ଆବାଜ କରିକି ଲେଖନ୍ତୁ, ଜୋରେ ଚିଲେଇକି ଲେଖନ୍ତୁ, ଯାହାଦ୍ୱାରା ସେ ସବୁ ଏନର୍ଜି ଆପଣଙ୍କ ଗ୍ଲାସ ପାଣି ଭିତରକୁ ଯିବ। ଏବଂ ଆପଣଙ୍କର ମାନେ ଲେଖା ସରିବା ପରେ 2 ମିନିଟ ଆଖି ବନ୍ଦ କରିକି ପୁରା ମୁହଁରେ ଯେମିତି ସମ୍ପୂର୍ଣ୍ଣ ଖୁସି, ଆପଣଙ୍କୁ ଆପଣଙ୍କର ଇଚ୍ଛା ପାଇଯିବା ପରେ ଯୋଉ ଖୁସି, ସେ ଖୁସିକି ଆଣି ଭିଜୁଆଲାଇଜ କରନ୍ତୁ। ମନେକର ଆପଣ ଜବ୍ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ମାନେ ଭାବନ୍ତୁ ଆପଣ ଚେୟାରରେ ବସିଛନ୍ତି, ଚାହା ପିଉଛନ୍ତି, କମ୍ପ୍ୟୁଟରରେ କାମ କରୁଛନ୍ତି, ଭିଜୁଆଲାଇଜ କରନ୍ତୁ। ଟଙ୍କା ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଭିଜୁଆଲାଇଜ କରନ୍ତୁ ଆପଣଙ୍କ ବ୍ୟାଙ୍କକୁ ପଇସା ଆସିଲା, ଆପଣଙ୍କୁ ଫୋନକୁ ମେସେଜ ଆସିଲା, ସେ ପଇସାକୁ ନେଇକି ଆପଣ ଫାଷ୍ଟ କାହାକୁ କଣ ଦେଲେ, ଭିଜୁଆଲାଇଜ କରନ୍ତୁ। ଭିଜୁଆଲାଇଜ କରିସାରିବା ପରେ ସେ ଗ୍ଲାସ ପାଣିକି ଧରନ୍ତୁ ଏବଂ ଆପଣଙ୍କର ଇଚ୍ଛାକୁ ଚିଲେଇକି 10 ଥର କୁହନ୍ତୁ। ଯେତେ ସାରା ଇଚ୍ଛା ଅଛି, ଆପଣ ନିଜକୁ କୋଉ ପୋଜିସନରେ ରଖିବା ପାଇଁ ଚାହୁଁଛନ୍ତି। ତାପରେ ସେ ଗ୍ଲାସ ପାଣିକୁ ପିଇ ଦିଅନ୍ତୁ। ବାସ୍ ଏତିକି, ସକାଳର କାମ ଏତିକି। ଦେନ୍ ବାକି ଆପଣ ରାତି ପର୍ଯ୍ୟନ୍ତ ଯାହା କାମ କରିବାର ଅଛି କରନ୍ତୁ। ମୁଁ ବେଶୀ ଟାସ୍କ ଦଉନି। ତାପରେ ରାତିରେ ଶୋଇବା ପୂର୍ବରୁ 5-10 ମିନିଟ୍ ପୂର୍ବରୁ ଆପଣ ନିଜକୁ ପଜିଟିଭ କରିବା ପାଇଁ 3-4ଟା ଖଣ୍ଡେ ଦୀର୍ଘ ନିଶ୍ୱାସ ନିଅନ୍ତୁ ନିଶ୍ୱାସ ନେଇସାରିବା ପରେ ନିଜର ଇଚ୍ଛାକୁ, ନିଜର ଡିଜାୟାରକୁ ଆପଣ ଚାହିଁଲେ ଲେଖିପାରିବେ। ଯଦି ଆପଣ 369 ଟେକ୍ନିକ୍ କରୁଥିବେ, ଲେଖିବେ। ଯଦି କିଛି ନାହିଁ ଲେଖିବା ପାଇଁକି, ଆପଣ ସେମିତି ଖୁସିରେ ଲେଖିଦେବେ। ନିଜ ଡାଏରୀ ମେଣ୍ଟେନ୍ କରିବେ କିମ୍ବା 5ଟା ଜିନିଷ ଆପଣଙ୍କ ଦିନ ସାରା ଆପଣଙ୍କ କ'ଣ ଖୁସି ମିଳିଛି, 5ଟା ଆଫର୍ମେସନ୍ ଯୋଉଟାକି ଭଗବାନଙ୍କୁ ଧନ୍ୟବାଦ ଦେବେ, ଗ୍ରାଟିଟ୍ୟୁଡ ଜଣେଇବେ, କହିବେ ଏବଂ ନିଜର ଆଫର୍ମେସନକୁ ଭାବିବେ, କହିବେ, ଭିଜୁଆଲାଇଜ କରିକି ଶୋଇପଡ଼ିବେ। ଦେଖିବେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ରାତି ସାରା ରିପ୍ରୋଗ୍ରାମ ହବ ଏବଂ ରେଜଲ୍ଟ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଏଇଭଳି ଟେକ୍ନିକ୍ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ପୂର୍ଣ୍ଣ ହେବ ଇଚ୍ଛା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଖାଲି ମୋ କଥା ମାନିକି କରନ୍ତୁ। ଯଦି ଆପଣ ଲେଖିଛନ୍ତି, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉନି, ତାହେଲେ କିଛି ନା କିଛି ତ୍ରୁଟି ରହିଛି। ଆଇଦର ଆପଣଙ୍କର ମନର ଭାବନା ଠିକ ନଥିବ, ଆଇଦର ସେମିତି ଟ୍ୟାକ୍ସ ଭଳି ଆପଣ ଲେଖିଦେଇଥିବେ, ସେତିକି ଏନର୍ଜି ଦେଇନଥିବେ, ଆଇଦର ଆପଣଙ୍କର ମାନେ ବିଲିଫ ହିଁ ନଥିବ ଭଗବାନଙ୍କ ଉପରେ, କିଛି ଭୁଲ ଥିବାରୁ। ଏବେ ସବୁ ଜିନିଷ ଠିକ କରିକି ଲେଖନ୍ତୁ। ଏବଂ ଯଦି ମୋର ହେଇପାରିଛି, ଯଦି 100ଟା ଲୋକଙ୍କର ଇଚ୍ଛା ପୂର୍ଣ୍ଣ ହେଇପାରିଛି, ତ ଆପଣଙ୍କର ବି ପୂର୍ଣ୍ଣ ହେବ। ଭଗବାନ କରନ୍ତୁ ମୋର ସମସ୍ତ ଭିଉଅର୍ସଙ୍କର ପ୍ରତ୍ୟେକ ପଜିଟିଭ ଇଚ୍ଛା ପୂର୍ଣ୍ଣ ହେଉ ଏବଂ ତାଙ୍କୁ ପ୍ରତ୍ୟେକ ଜିନିଷ ମିଳୁ ଏବଂ ସେ ଲାଇଫରେ ସକ୍ସେସଫୁଲ ହୁଅନ୍ତୁ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଜୟ ସିୟାରାମ। ଧନ୍ୟବାଦ। ଦେଖା ହେବା ଆଗାମୀ ଭିଡିଓରେ।